ଆଗରୁ କିଛି ସେ କହିନଥିଲା, ତ ସାମାନ୍ୟ ଅସୁସ୍ଥ ଥିଲା।
ଓକେ।
ସେ ଯଦି ସେମିତି ଆଗରୁ କହିଥାନ୍ତା ତ ମୁଁ ଏକା ମନା କରିଦେଇଥାନ୍ତି।
ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଭୁଲଭାଲ ହବ ତାକୁ ଟିକେ ଗ୍ରହଣ କରିନେବେ। ଚେଷ୍ଟା କରୁଛି ଗାଇବା ପାଇଁ ଗୀତ।
ପ୍ରକୃତରେ ସିଏ ଅକ୍ଷୟ ମହାନ୍ତିଙ୍କର ସବୁଠୁ ବଡ଼ ଫଲୋଅର୍ ସିଏ। ଆଉ ଅକ୍ଷୟ ମହାନ୍ତିଙ୍କର ସବୁ ପ୍ରକାର ଗୀତ ସିଏ ଗାଇପାରୁଥିଲେ। ଆଉ ଆମର ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ସେ ମାନେ ଏଇ ଗୀତ ଗାଇବାରେ ପୁରା ପାରଙ୍ଗମ ଥିଲେ। ଆଉ ଯେ ଗତକାଲି ଆମର ଏଇ ଯେଉଁ ଦଶହରା ପାଇଁ ବୋଲିକି ଗୋଟେ ମେଲୋଡ଼ି ଆୟୋଜନ ଥିଲା ସ୍ୱରଘୁଙ୍ଗୁର ସଂସ୍ଥା ଜରିଆରେ, ତ ସେଇ ମେଲୋଡ଼ିରେ ସେ ଗୀତ ଗାଇବାକୁ ଯାଇଥିଲା। ଆଉ ସେ ସେଠି ଦୁଇଟା ଗୀତ ବି ଗାଇଥିଲା। ଆଉ ତାର ସବୁଠୁ ବଡ଼ ଫେଭରାଇଟ୍ ଗୀତ ଯେଉଁଟାକି ଯାଯାବରର ଟାଇଟେଲ୍ ସଙ୍ଗ, ଯାଯାବର ମନ ମୋର ଯେଉଁଟା, ସେ ଗୀତଟା ମଧ୍ୟ ଗାଇଲା। ଲୋକମାନଙ୍କୁ ବି କ୍ଷମା ବି ମାଗିଥିଲା ଯେ କାଳେ ମୋର ଭୁଲ ଭାଲ ହେଇଯାଇପାରେ, ଦେହ ଭଲ ନାହିଁ ବୋଲି। ଆଉ ଦୁଇଟା ଗୀତ ଗାଇଲା ପରେ ସେ ବସି ପଡ଼ିଲା। ଆଉ ସେ ଯେଉଁ ବସି ପଡ଼ିଲା, ତାର ଶେଷ, ସେଇଟା ତା ଜୀବନର ଶେଷ ବି ହେଇଗଲା।
କ'ଣ ମାନେ ହୃଦଘାତ ହେଲା କି ସାର୍?
ହଁ, ସେଇଟା ତାର ଆକ୍ଚୁଆଲି ଆଗରୁ ସୁଗାର ଥିଲା, ତା ସହିତ ହାର୍ଟ ପ୍ରୋବ୍ଲେମ୍ ବି ଥିଲା, ତ ହୃଦଘାତ ବୋଲି ବୁଝିବା କଥା।
ହୁଁ
ଆମେ ତାକୁ ତ ମେଡ଼ିକାଲ ବି ନେଇଥିଲୁ। ବର୍ତ୍ତମାନ ତାର ଏ ଯେଉଁ କ୍ରିମେସନ୍ କାମ ଯେଉଁଟା, ସେଗୁଡ଼ାକ ଏବେ ଚାଲିଛି।
ହୁଁ ହୁଁ।
ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ସେଇଟା ହେଇଗଲା ପରେ ବାକି ଯାହା ଚିନ୍ତା କରିବୁ।
ଜୟପୁରରେ କରିବେ, ଜୟପୁରରେ କରିବେ ସାର୍।
ହଁ, ଜୟପୁରରେ କରିବୁ।
ବୁଲୁଛି ନାଚି ଗାଇ ହସି ତୁଲି ଝରଣା, ତାର ଗୀତ ସରେ ନା ମୋର ନାଚ ସରେ ନା, ତାର ଗୀତ ସରେ ନା ମୋର ନାଚ ସରେ ନା।
କଳାକାର ଜୀବନ ଏତେ ଇଏ, ମାନେ ଏତେ ଯେଉଁ ଏମିତି ଆସେ ବୋଲେ ଭାବି ହେବନି। ଆମେ ଯେଉଁ କାଲି ଯେଉଁ ପୁରା ମାନେ କଥା କହିବାକୁ ଆମର ସାହସ ହେବନି ବୋଲେ, ଆମେ ଏତେ ଇଏରେ ମାନେ ସେ ଲୋକ ଯେଉଁ ଏତେ ଇଣ୍ଟରେଷ୍ଟେଡ଼ ଲୋକ ମୁରଲୀ ମହାପାତ୍ର ଯେଉଁ ଆମର ଆଜି ଗହଣରେ ନାହାନ୍ତି, କାହିଁକିନା ତାଙ୍କ ଗୀତ ଯେତିକି ଗାଇବେ ସବୁ ଆର୍ଟିଷ୍ଟକୁ ତାଙ୍କେ ଏତେ ଇଏ କରିକିରି ସ୍ନେହ ଆଦରରେ ତାଙ୍କେ ଇଏ କରୁଛନ୍ତି, ମାନେ ଆଉ କିଛି କହିହେବନି।
ହୁଁ ହୁଁ।
କଳାକାର ଜୀବନ ଏତେ ଆମେ
କେତେଟା ଗୀତ ପରେ ସେ ଗାଇଲେ?
ସେ ତାଙ୍କର ମାନେ ମେନ୍ ଆମର ଯେଉଁ ଅକ୍ଷୟ ମହାନ୍ତିଙ୍କର ତାଙ୍କର ଗୀତଟା ବୋଲେ ସିଏ ଆମର ଯାଯାବର ଗୀତରେ ଏକାଥରକେ ଦୁଇଟା ଗୀତ କମ୍ପୋଜ କରାହେଇଥିଲା ସେଇଟା, ମାନେ ଯାଯାବର ପରେ ଆଉ ଗୋଟେ ଯେଉଁ ସେ ବନଲତା ଇଏର ଦୁଇଟା ଗୀତ ପୁରା ତାଙ୍କେ ଦୁଇଟା ଗୀତ ଆଟେଣ୍ଡ କରିକିରି ଇଏ କଲେ।
ହୁଁ। ଓକେ। ଓକେ। ନାଇଁ, ଫାଷ୍ଟ କେତେଟା ଗୀତ ସରିଲା ତାଙ୍କର ଯୋଉ ଗୀତ, ସେ କେତେ ନମ୍ବର ଗୀତ, 4 ନମ୍ବର ଗାଇଲେ କି?
ତା ହଁ, ମାନେ ଭଜନ ଗୋଟେ ସରିଲା, ଭଜନ ପରେ ତାଙ୍କର ଷ୍ଟାର୍ଟିଂଟା ମାନେ ଅକ୍ଷୟ ମହାନ୍ତିଙ୍କର ଗୀତ ଆରମ୍ଭ ହେଲା ଦୁଇଟା ଗୀତ, ତାପରେ ଆଉ ଗୋଟେ ଗୀତ ଗଲା।
ହଁ। ଓକେ। ତାପରେ?
ମୁଁ ବି ତବଲା ଏପଟେ ଇଏ ଚାଲିଥିଲା ବଜଉଥିଲି, ମୁଁ ବି ଆଉ ସେତେ ଏତେ ମାନେ ଗୀତରେ ଆମେ ଇଏ କରୁଛୁ, ଦେଖୁ ଦେଖୁ ତାଙ୍କେ ପୁରା ଲାଇଭ୍ ଚାଲିଛି ସାର୍ ଏଇଟା ପୁରା ଆପଣ ସମସ୍ତେ ଦେଖୁଛନ୍ତି, ଦେଖୁ ଦେଖୁ ତାଙ୍କେ ଠିଆ ହେଇଛନ୍ତି ପୁରା ତ ବସି ପଡ଼ିଲେ।
ଓକେ। ହଁ। ଆଜ୍ଞା। ଓ ୟେସ୍। ହଁ ହଁ। ସିଆଡ଼େ ପଛକୁ ଗଲେ ଯେ ବସିଲେ ନା?
ଆଉ ହଁ, ବସି ପଡ଼ିଲେ, ବସି ପଡ଼ିକିରି ତ ପୁରା।
ପଡ଼ିଗଲେ। ହଁ। ଓକେ। କ'ଣ ଆଗରୁ ଅସୁସ୍ଥ ଥିଲେ କି? କାଲି ଯୋଉ କହୁଥିଲେ ମୁଁ ଟିକେ ଅସୁସ୍ଥ ଅଛି ବୋଲି କହୁଥିଲେ।
ନାଇଁ ସାର୍, କିଛି ନାହିଁ, ଏତେ ହ୍ୟାଣ୍ଡସମ୍ ଲୋକ, ଏତେ ଆକ୍ଟିଭ୍ ଲୋକ ଆମେ ଭାବିନଥିବୁ।
ହେଲା। ହଁ।
ମାନେ ସବୁ ଏନି ପ୍ରୋଗ୍ରାମରେ ତାଙ୍କେ ଆଗ ଯାଆନ୍ତି।
ଓକେ।
ଆଉ ଏତିକି ଛୋଟ ପିଲାମାନେ ସବୁ ଖିଆଲ ତାଙ୍କେ, ମାନେ କିଏ ଆସିଲା ନାହିଁ କ'ଣ, ମୋତେ କେତେ ମେସେଜ୍ କରୁଛନ୍ତି, ତୁମେ କେଉଁଠି ଅଛ କ'ଣ ଜଲ୍ଦି ଆସନ୍ତୁ।
ହୁଁ।
ଏତେ ସେମିତି ଲୋକ ମିଳିବାଟା ବହୁତ କଷ୍ଟ ସାର୍, ବହୁତ ଦୁଃଖର